ସ୍ୱରୀ ସେବିକା ଗୋ କପିଳାସୁ ବାହାର। କଟିରେ ବାଜେ କିଙ୍କିଣୀ, ବାଜେ କିଙ୍କିଣୀ, ମଥାରେ ସଜାଇ ମଣି। କି ଶୋଭା ଗଳାରେ ଜପା, କି ଶୋଭା ଗଳାରେ ଜପା, ମାଳିକା ଗୋ କପିଳାସୁ ବାହାର। କଳା ମେଘି ବାସ ଅଙ୍ଗେ, ସେ ବାସ ଅଙ୍ଗେ, କଜ୍ୱଳ ନୟନ ଯୁଗେ। କେଶରେ ଝଲକ ଝୁମ୍ପା, କେଶରେ ଝଲକ ଝୁମ୍ପା, ଅଳକା ଗୋ କପିଳାସୁ ବାହାର। କାନ୍ତ ପଥ ଅନୁସରି, ସେ ଅନୁସରି ଆସନ୍ତି ଗିରିକୁ। କହେ ରମା ଧ୍ୟାଇ କ୍ଷିତି, କହେ ରମା ଧ୍ୟାଇ କ୍ଷିତି, ପାଳିକା ଗୋ କପିଳାସୁ ବାହାର। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଭବାନୀ।
ପ୍ରଭୁ, ଏକ କଥା ପୁଛିବାକୁ କରିଛି ଭାବନା, ଆଜ୍ଞା ଦେଲେ ଦାସୀ ତାହା କରିବ ପ୍ରକାଶ।
ଅବିଳମ୍ବେ କର ଗୋ ପ୍ରକାଶ।
ବୋଲନ୍ତି ପାର୍ବତୀ, ଆହେ ପ୍ରାଣପତି, କର ମୋ ମିନତି ଘେନା। କୁହନ୍ତୁ ଝଟତି କପଟ ନୋରକି, କୁହନ୍ତୁ ଝଟତି କପଟ ନୋରକି, ପୁଛଇ ମୁହିଁ ଅଧୀନା, ପୁଛଇ ମୁହିଁ ଅଧୀନା। ପ୍ରେତ ଈଶ ଶୁଣିଲେ ହୋଇବି ଦୋଷ ହେ ପ୍ରେତ ଈଶ।
ଭବାନୀ, ହସି କାଶି ବାସି ବୋଲତି ରେ ଶଶୀ ବଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଆଛି ମୁଁ ତ, ଯେବେ ତୋର ଚିତ୍ତ ବଳିଆଛି ମୁଁ ତ, ବୁଝାଇ କହିବି ତାହା, ବୁଝାଇ କହିବି ତାହା। ପୁଛ ତୁହି ସଂଶୟ ପେଡ଼ିବି ମୁହିଁ ଲୋ।
କାମନା ମନ୍ଦିର ଦୀର୍ଘ।
ହାତ କେତେ ଖମ୍ବ କେତେ ଓରା, କି ପତ୍ରେ ସେ ପୁର ଛାଉଣି ହୋଇଛି, କି ପତ୍ରେ ସେ ପୁର ଛାଉଣି ହୋଇଛି। କେତୋଟି ସାଜଇ ଝରା, କେତୋଟି ସାଜଇ ଝରା, କାହିଁ ଦ୍ୱାର କେତେ ଦିନରେ ତିଆର ହେ, କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା। ଭୁଜପତ୍ରେ ସେ ତ ଛାଉଣି ହୋଇଛି, ଭୁଜପତ୍ରେ ସେ ତ ଛାଉଣି ହୋଇଛି। ପଶ୍ଚିମେ ଦୁଆର ପରା, ପଶ୍ଚିମେ ଦୁଆର ପରା, ଛଅ ଝରା 300 ଗଢ଼ାଲୋ
ଦିନରେ ଛଅ ଝରା। କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା? କି ମନ୍ତ୍ରେ ସେ ପୁର ପ୍ରତିଷ୍ଠା ହୋଇଛି, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି? କଳସ କିଏ ଗଢ଼ିଲା, କଳସ କିଏ ଗଢ଼ିଲା? କଳସରେ କିଏ ରୁହନ୍ତି ବିଧିରେ,
କଳସରେ। ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା। ହ୍ଲିଂ ମନ୍ତ୍ରେ ସେ ତ ପ୍ରତିଷ୍ଠା ହୋଇଛି, ହ୍ଲିଂ ମନ୍ତ୍ରେ ସେ ତ ପ୍ରତିଷ୍ଠା ହୋଇଛି। କଳସ କୃତି ଥିଲା, କଳସ କୃତି ଥିଲା, ହୈମବନ୍ତୀ କଳସେ ଗଙ୍ଗା ରହନ୍ତି ଲୋ ହୈମବତୀ।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ? ମୋଟ ଲମ୍ବ କେତେ ବୁଝାଅ ତୁରିତେ, ମୋଟ ଲମ୍ବ କେତେ ବୁଝାଅ ତୁରିତେ। ପାଟ ଭଗତା ସେ କାହୁଁ, ପାଟ ଭଗତା ସେ କାହୁଁ? କୁହ ନାଥ ଶୁଣିବାକୁ ମୋର ଚିତ୍ତ ହେ, କୁହ ନାଥ।
ଭବାନୀ ତପ କାଳେ ନେତ୍ରୁ ବହିଲା ମୁନିର, ତହିଁରୁ ବେତ ଜନମ। ମୋଟ 5 ଧାନ ଲମ୍ବ 3 ହାତ, ମୋଟ 5 ଧାନ ଲମ୍ବ 3 ହାତ। ଅଧେ ଅଟଇ ପ୍ରମାଣ, ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପାଟ ଭଗତା।
13 ଭଗତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, କିଏ ବୀଣାକାର କୁହ ପ୍ରାଣେଶ୍ୱର। ଆବର କୁହ ବୁଝାଇ, ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର ହେ, ବାନାମ୍ବର।
କପିଳ ଯେ କବି ଖଣ୍ଡୁ ଯେ କହିବି ଆଦିମୁକ୍ତ ପରାଶର, ଏତେର ଭଗତା ମଧ୍ୟରେ ଗଣିତା। ଭବାନୀ, ଏତେର ଭଗତା ମଧ୍ୟରେ ଗଣିତା, କନ୍ଦର୍ପଟି ବୀଣାକାର, କନ୍ଦର୍ପଟି ବୀଣାକାର, ବାମନେତ୍ରୀ ସାପୁଆ ଜଙ୍ଗଲ ଜାତି ଲୋ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ, ଶ୍ରବଣ ମୋର ପବିତ୍ର। ତବ ଶ୍ରୀଚରଣେ କରୁଛି ବନ୍ଦନା, ତବ ଶ୍ରୀଚରଣେ କରୁଛି ବନ୍ଦନା। ଘେନ ମୋର ପ୍ରଣିପାତ, ଘେନ ମୋର ପ୍ରଣିପାତ। ରମା ଭାବି କେବେ ଶିବଙ୍କୁ ଭେଟିବି ହେ ରମା ଭାବି।
ଦେବୀ, ଏଥର ମନର ସନ୍ଦେହ ଦୂର ହେଲା ତ ଦେବୀ? ଚାଲ ଯିବା ଅନ୍ୟ ସ୍ଥାନେ କରିବା ଭ୍ରମଣ।
କିନ୍ତୁ ପ୍ରଭୁ, ଆମେ ଏ ସ୍ଥାନରୁ ଚାଲିଗଲେ ଏ ବନରେ ଥିବା ପଶୁପକ୍ଷୀଙ୍କର ଜଗାରଖା ଦାୟିତ୍ୱ କିଏ କରିବ ପ୍ରଭୁ?
ଭବାନୀ, ଭବାନୀ, ଏଥିପାଇଁ ଜନ୍ଧି ତୁମର ଏତେ ଚିନ୍ତା?
ପ୍ରଭୁ,
ଏହି କ୍ଷଣି ବୀରଭଦ୍ରକୁ ମୁଁ କରୁଛି ସ୍ମରଣ।
ଏଇ ଦେଖନ୍ତୁ ପ୍ରଭୁ, ବୀରଭଦ୍ର କିପରି ବିକଟାଳ ରୂପ ଧରି ଆସୁଅଛି ମାଡ଼ି। ବିକଟାଳ ଚିତ୍କାରରେ କମ୍ପି ଉଠେ ତିନି ପୁରମାନ। ମନେ ହୁଏ ଘଟାଇବ କି କିଛି ଅଘଟଣ।
କିଏ ଘଟାଇବ ଘଟଣ ଦେବୀ?
ପ୍ରଭୁ,
ବୃଥା ଆଶଙ୍କା ପରିହର କର ପାର୍ବତୀ। ବୀରଭଦ୍ର ଆମ୍ଭରି କାର୍ଯ୍ୟରେ ହେବ ନିୟୋଜିତ। ଏଇ ଦେଖ ଦେବୀ, ବୀରଭଦ୍ର କିପରି ଆସୁଅଛି ମାଡ଼ି।
ପ୍ରଭୁ,